ମର୍ତ୍ତ୍ୟଲୋକରେ ଦେବ ବିବାହ ଉତ୍ସବ ମୁଖର ସମ୍ବଲପୁର। ବିଳମ୍ବିତ ରାତିରେ ବ୍ରହ୍ମ ମୁହୂର୍ତ୍ତରେ ଦେବଦେବ ମହାଦେବ ଓ ଦେବୀ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ହାତଗଣ୍ଠି ପଡ଼ିଛି। ବିରାଟ ପଟୁଆରରେ ଭବ୍ୟ ଶୋଭାଯାତ୍ରାରେ ବରଯାତ୍ରୀ ଆସିଥିଲେ ଦେବଦେବ ମହାଦେବ। କନ୍ୟା ଘରେ ସ୍ୱାଗତ କରାଯିବା ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ବିବାହ ପରେ ବିବାହ ବେଦୀରେ ଦର୍ଶନ ଦେଉଛନ୍ତି ନବଦମ୍ପତି। ମାତା ପାର୍ବତୀଙ୍କ ପାଣିଗ୍ରହଣ କରିବାକୁ ବରବେଶ ସାଜି ବରଯାତ୍ରୀଙ୍କ ସହ ପହଞ୍ଚିଥିଲେ ବାବା ଭୋଲେନାଥ। କନ୍ୟା ବେଶରେ ସଜେଇ ହୋଇଥିଲେ ମାତା ପାର୍ବତୀ। ଶୁଭ ଲଗ୍ନରେ ପଡ଼ିଥିଲା ହାତଗଣ୍ଠି। ଏହି ଉତ୍ସବ ପାଇଁ ସମ୍ବଲପୁରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ରହୁଛନ୍ତି। ଗୁଣମଣି, ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା, କିଭଳି ଭାବରେ ବରଯାତ୍ରୀଙ୍କୁ ସ୍ୱାଗତ କରାଯିବ ତାହା ମଧ୍ୟ ଶେଷ ହୋଇଥିଲା ଏବଂ ଶୁଭ ଲଗ୍ନରେ ହାତଗଣ୍ଠି ପଡ଼ିଛି, ବିବାହ ସମ୍ପନ୍ନ ହୋଇଛି। ଆଜି ଦେବ ଦର୍ଶନ, କଣ ରହୁଛି ବର୍ତ୍ତମାନ ନୀତିକାନ୍ତି?
ନିଶ୍ଚିତ ଭାବରେ ଯେଉଁ ମହାର୍ଘ୍ୟ ମୁହୂର୍ତ୍ତକୁ ସାରା ସମ୍ବଲପୁର, ସାରା ବିଶ୍ୱ ଅନେଇ ରହିଥିଲା, ସେ ମହାର୍ଘ୍ୟ ମୁହୂର୍ତ୍ତ ଆସିସାରିଛି। ଆପଣ ଦେଖିପାରୁଥିବେ ଯେତେବେଳେ ଶୁଭ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ହାତଗଣ୍ଠି ପଡ଼ିଛି, ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ହାତ ଧରିଛନ୍ତି। ଆପଣ ଦେଖୁଥିବେ ଯେ ଇଏ ରହୁଛି ମୋଦିପଡ଼ାର ବାବା ଜାଗେଶ୍ୱରଙ୍କର ଏବଂ ଯୁଗଳ ମୂର୍ତ୍ତି ଶୋଭା ପାଉଛନ୍ତି। ଆପଣ ଦେଖୁଥିବେ ରୂପା ପରବା ଏବଂ ସୁନାବେଶ, ଏ ତମାମ ଚିତ୍ର ଆଜି ସାମ୍ନାକୁ ଆସିଛି। ଏବଂ ଆପଣ ଦେଖୁଥିବେ ଯେ କେବଳ ମୋଦିପଡ଼ା ନୁହେଁ, ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ ବଜାର, ବୁଢ଼ାରଜା ସବୁଠି ବର୍ତ୍ତମାନ ଶୁଭ ଲଗ୍ନରେ ହାତଗଣ୍ଠି ପଡ଼ିସାରିଛି ଏବଂ ଦେବୀ ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ଆପଣ ଯୁଗଳ ଦର୍ଶନ କରିପାରୁଛନ୍ତି। ଟିଭି ସ୍କ୍ରିନ୍ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ଆମେ ସେଇ ଚିତ୍ର ଦେଖାଉଛୁ ଯେ କେମିତି ସମସ୍ତେ ଘରେ ଥାଇ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ସେ ଅପୂର୍ବ ମୁହୂର୍ତ୍ତଙ୍କୁ ଦର୍ଶନ କରିପାରିବେ। ଯେତେବେଳେ ଯୁଗଳ ଦର୍ଶନ ଦେଉଛନ୍ତି ବାହାବେଦୀରେ ଯୁଗଳ ଦର୍ଶନ ଆପଣ କହିପାରିବେ ୟାକୁ। ଏବଂ ସକାଳୁ ସକାଳୁ ହାତଗଣ୍ଠି ପଡ଼ିଥିଲା ଆଜି, ତ ନିଶ୍ଚିତ ଭାବରେ ପୂଜକଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଶୁଭ ଲଗ୍ନରେ ହାତଗଣ୍ଠି ପଡ଼ିଛି, ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି?
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୈଭ୍ୟସ୍ତ୍ରାହିନୋର୍ଦେବୀ ଦୁର୍ଗଦେବୀ ନମସ୍ତୁତେ। ମା ଭଗବତୀ ତଥା ଜାଗେଶ୍ୱର ମହାଦେବଙ୍କର ଅପାର କରୁଣାରୁ ଆମର ଉପରେ ଯେଉଁ ଆଶୀର୍ବାଦ ଅଛି, ଆଉ ଅଳ୍ପ ଜ୍ଞାନ, ସୀମିତ ଜ୍ଞାନ ଭିତରେ ଯେଉଁଟା ସମ୍ଭବ ଆମ ଦ୍ୱାରା, ସେଇ ହିସାବରେ ବ୍ରହ୍ମ ମୁହୂର୍ତ୍ତରେ ଦୁଇ ଜଣଙ୍କର ତାମାନେ ହସ୍ତବନ୍ଧନ ପଡ଼ିଥିଲା। ଆଉ ହସ୍ତବନ୍ଧନ ପରେ ଏବେ ଯୌତୁକ ଦାନ ଚାଲିଛି ଏବେ ପର୍ଯ୍ୟନ୍ତ। ଆଉ ତା ସହିତ ମା ଭଗବତୀ ଜଗଜ୍ଜନୀ ପାର୍ବତୀ ତଥା ଜାଗେଶ୍ୱର ମହାଦେବଙ୍କର ଯୁଗଳ ଦର୍ଶନ ବି ଏବେ ଭକ୍ତମାନେ ପାଉଛନ୍ତି। ଆଉ ଆଗକୁ ପ୍ରୋଗ୍ରାମ କହିଲେ ଏବେ ତ ଯୁଗଳ ଦର୍ଶନ ଚାଲିଥିବ ପ୍ରାୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସକୁ ଦେଖି ଆମେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯୁଗଳ ଦର୍ଶନ ପାଇଁ ରଖିଛୁ। ତାପରେ ସୂର୍ଯ୍ୟାସ୍ତ ଯେତେବେଳେ ହେଇଯିବ, ସେତେବେଳେ ଆମର ବିଦାୟ ଅଛି, କନ୍ୟା ବିଦାୟୀ। ଏଠୁ ମନ୍ଦିରକୁ ଛାଡ଼ିଯିବେ, ସେଠୁ ରାତି 12ଟା, 11ଟା 12ଟାରେ ଆମର ପ୍ରସେସନ୍ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଆଜି ଯେହେତୁ ଗୁରୁବାର ଏବଂ ହିନ୍ଦୁ ରୀତିନୀତି ଅନୁସାରେ, ଓଡ଼ିଆ ରୀତିନୀତି ଅନୁସାରେ ଗୁରୁବାର ଝିଅକୁ ବିଦା କରାଯାଏ ନାହିଁ ଏବଂ ଆପଣ ଜାଣିଥିବେ ଆଜି ଗୁରୁବାର ହେଇଥିବାରୁ ସୂର୍ଯ୍ୟାସ୍ତ ପରେ ବିଦାୟୀ କାର୍ଯ୍ୟକ୍ରମ ରଖାଯିବ। ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଏ ମୁହୂର୍ତ୍ତରେ ଆପଣ ସାମିଲ ହେଇଛନ୍ତି, ଯୁଗଳ ଦର୍ଶନ କରୁଛନ୍ତି, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ବହୁତ ଭାଗ୍ୟବାନ ମନେ କରୁଛି। ମୋତେ ବହୁତ ଖୁସି ଲାଗୁଛି, ଏଇ ସୁଯୋଗ ମିଳିଛି ମୋତେ।
ଆଚ୍ଛା, ଆଗରୁ ଭାଗ ନେଇଥିଲେ, ଅନେକ ଥର ଆସିଥିଲେ, ଯୁଗଳ ଦର୍ଶନ କରିଥିଲେ ନା ପ୍ରଥମ ଥର ଆସିଛନ୍ତି?
ତ ନାଇଁ, ସବୁବେଳେ କରୁ ଆମେ।
ସବୁଥର ଯୁଗଳ ଦର୍ଶନ ପାଇଁ ଆସନ୍ତି?
ହଁ, ଆମର ସବୁ ବର୍ଷ ହୁଏ। ତ ଏଇଟା ମୁଁ କାକି ହେବି ମାଆଙ୍କର, ତ ସେଇ ହିସାବରେ ବହୁତ ଖୁସି ଅଛି।
ଆଚ୍ଛା, ନିଶ୍ଚିତ ଭାବରେ କନ୍ୟା ମାତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣ କନ୍ୟାଦାନ କଲେ, କେମିତି ଲାଗୁଛି ସେ ମୁହୂର୍ତ୍ତ? କାହିଁକିନା ଅପେକ୍ଷା କରିଥିଲେ କନ୍ୟାଦାନ କରିବାକୁ,
ମୁଁ ତ ଭାବିନଥିଲି କି କନ୍ୟାଦାନର ମୁଁ ଦେଇପାରିବି ବୋଲି, ଲେକିନ୍ ଏବେ ଯେଉଁ ମୁଁ ଦେଲି ମୋତେ ବହୁତ ଖୁସି ଲାଗୁଛି। ସେ ଅନୁଭୂତି ତ ମୁଁ କହିପାରିବିନି।
ଦୁଃଖ ଲାଗିଥିବ ସେ ସମୟ।
ବହୁତ ଦୁଃଖ ଲାଗିଛି ମୋତେ ସେ ଟାଇମ୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସେ ମହାର୍ଘ୍ୟ ମୁହୂର୍ତ୍ତ ଏବଂ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ମୋଦିପଡ଼ାର ବାବା ଜାଗେଶ୍ୱର ଏବଂ ଦେବୀ ପାର୍ବତୀଙ୍କର। ଆପଣ ଦେଖିପାରୁଥିବେ ଯେ ଯୁଗଳ ମୂର୍ତ୍ତି କେମିତି ଶୋଭା ପାଉଛନ୍ତି, ବାହାବେଦୀରେ ଏ ଯୁଗଳ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଆସିକି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଯୁଗଳ ଦର୍ଶନ ଚାଲିବ ଏବଂ ସନ୍ଧ୍ୟାରେ ଯେତେବେଳେ ବିଦାୟୀ କାର୍ଯ୍ୟକ୍ରମ ରହିଛି ତା ପୂର୍ବରୁ ଟିକେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ଯୁଗଳ ଦର୍ଶନ କରୁଛନ୍ତି ଆପଣମାନେ, ବାହାଘରରେ ସାମିଲ ଥିଲେ, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ଆଠୁ ତ ବଡ଼ ଭାଗ୍ୟବାନ ଆମେ ଆଉ ନାହିଁ, କାରଣ ଆମେ ଚାହୁଁଛୁ ଯେଉଁଟା ଯୁଗଳ ମୂର୍ତ୍ତି, ମାନେ ବାବା ମାଙ୍କର ପୁରା ଏମିତି ସିଙ୍ଗଲ ରହିବାଟା ଯୁଗଳ ମୂର୍ତ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ଯୁଗଳ ମୂର୍ତ୍ତି ଦର୍ଶନ କରିବା ସବୁଠୁ ବଡ଼ ମାନେ ମୂଲ୍ୟବାନ ବୋଲି କହୁଛନ୍ତି, ସ୍ୱର୍ଗ ଅନୁଭବ ହୁଏ ବୋଲି କୁହନ୍ତି ସେଇଥିରେ। ସେୟା ହିଁ ଚାହୁଁ ଯେତିକି ମୁଁ ମାନେ ଆମେ ତ ବହୁତ ବର୍ଷ ହେଲା ବାହାଘର କରି ଆସିଛୁ। ଆମେ କିଛି ନହେଲେ ମହାମାୟୀ ମନ୍ଦିର ଆମେ 20 ବର୍ଷ ହେଲା କରି ଆସିଲୁଣି। ବାବାଙ୍କର ମା ବାପା ହେଇଥିଲୁ, ଫାଷ୍ଟ କରି ଆମେ ମାଙ୍କର ବାପା ମା ହେଇଛୁ। ଆଠୁ ବଡ଼ ଅପରଚୁନିଟି ଆମ ପାଇଁ ଆଉ କିଛି ନୁହେଁ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ବିବାହ କରି ନିଜକୁ ଅହୋଭାଗ୍ୟ ମନେ କରୁଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ହୋଇଥିବାରୁ ସେମାନେ ଆହୁରି ଖୁସି ପ୍ରକଟ କରୁଛନ୍ତି।
ବିଲକୁଲ
ଏବଂ ଯେଉଁ ଖୁସିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ସାରା ବିଶ୍ୱ ଅନେଇ ରହିଥିଲା, ଆପଣ ଜାଣିଥିବେ ଯେଉଁ ଆପଣ ଯେଉଁ ସମ୍ବଲପୁର ଯାହା ରିଚୁଆଲ୍ସ ରହିଛି ଯେ ଏଇ ଦେବଦମ୍ପତିଙ୍କର ବାହାଘରକୁ ସ୍ୱର୍ଗ ଲୋକରୁ ଅନେଇ ରହିଥାନ୍ତି ବୋଲି ଯାହା ବିଶ୍ୱାସ ରହିଛି। ଏବଂ ଆପଣ ଦେଖୁଥିବେ ଯେ ସେ ମୁହୂର୍ତ୍ତ ଆସିଛି ଏବଂ ଆଜିଠାରୁ ବିଶ୍ୱାସ ରହିଛି ଯେତେବେଳେ ଶୀତଳ ଷଷ୍ଠୀ ସରିଯାଏ ସେଇ ଦିନଠାରୁ ଧରାପୃଷ୍ଠ ଆଉ ଟିକେ ଶୀତଳ ହୋଇଥାଏ। ଏବଂ ଗତକାଲି ରାତିରେ ମଧ୍ୟ ପାଣି ବର୍ଷା ହେଇଥିଲା, ଏହା ତାର ଆଭାସ ଯେଉଁ ବିଶ୍ୱାସ ରହିଛି। ଏବଂ ଆଜି ଯେତେବେଳେ ଗୁରୁବାର ସନ୍ଧ୍ୟାରେ କନ୍ୟା ବିଦାୟୀ ହେବ ଏବଂ ସନ୍ଧ୍ୟାରେ କନ୍ୟା ବିଦାୟୀ ହେଲା ପରେ ମନ୍ଦିର ଅଭିମୁଖେ ବାହାରିବେ ଏବଂ ରାତ୍ରି 11ଟା ପରେ ମହାଆଳତୀ କରାଯାଏ, ଗ୍ରାଣ୍ଡ ପ୍ରୋସେସନ୍ ବାହାରିବ ଯାହା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ ରହିଛି। ଏ ତମାମ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଯେ ଜଣେ ପରେ ଜଣେ ଆସୁଛନ୍ତି, ମାଙ୍କ ଦେବଦମ୍ପତିଙ୍କର ଦର୍ଶନ କରୁଛନ୍ତି। ଏବଂ ଇଏ କେବଳ ମୋଦିପଡ଼ା ନୁହଁ, ମୋଦିପଡ଼ା ସମେତ ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର, ବାବା ପାହାଡ଼େଶ୍ୱର, ବୁଢ଼ାରଜା ସବୁଠି ବର୍ତ୍ତମାନ ଯୁଗଳ ଦର୍ଶନ ଆରମ୍ଭ ହେଲାଣି। ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବାହାବେଦୀରେ ଉଭୟ ଯୁଗଳ ଦର୍ଶନ ଦେବେ ଏବଂ ରାତ୍ରିରୁ ମହାଆଳତୀ ପରେ ସାରା ସହରବାସୀଙ୍କ ନିକଟକୁ ଆସିବେ। ଏ ଏମିତିକା ଜଣେ ଠାକୁର, ଏ ଏମିତିକା ଜଣେ ପ୍ରଭୁ ଯିଏ ଠାକୁରଙ୍କ ପାଖକୁ ସ୍ୱୟଂ ନିଜେ ଆସିଥାନ୍ତି। ଯେଉଁମାନେ ଯୁଗଳ ଦର୍ଶନ ପାଇଁ ଆସିପାରନ୍ତି ନାହିଁ ବାହାବେଦୀକୁ, ସେମାନଙ୍କୁ ଦର୍ଶନ ଦେବା ପାଇଁ ଉଭୟ ସହର ପରିକ୍ରମା କରନ୍ତି। ଏ ଗୋଟେ ଅନନ୍ୟ ପରମ୍ପରା, ଅନନ୍ୟ ପରମ୍ପରାର ନିଦର୍ଶନ ସମ୍ବଲପୁର ଶୀତଳ ଷଷ୍ଠୀ। ଏବଂ ଏଇଠୁ ଅନୁମାନ କରାହେଉଛି ଯେ ଭକ୍ତଙ୍କ ପାଖକୁ ଭଗବାନ ଆସୁଛନ୍ତି ଏବଂ ନିଜେ ଦର୍ଶନ ଦେଉଛନ୍ତି। ଏବଂ ଆଜି ଯେତେବେଳେ ଗ୍ରାଣ୍ଡ ପ୍ରୋସେସନ୍ ବାହାରିବ ରାତିରେ, ସେହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଏବଂ ସମ୍ବଲପୁରରେ ଆପଣ ଦେଖୁଥିବେ ହଜାର ହଜାର କଳାକାରଙ୍କର ସମାଗମ ହେଇଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଏବଂ ଏ ତମାମ ଦୃଷ୍ଟିକୋଣରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେ ପୁଣି ଥରେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଇବାକୁ ଚାହିଁବା, ଆମର ଯେଉଁ ରହୁଛନ୍ତି ଅଗଣିତ ଦର୍ଶକ, ସେମାନେ ଦେବୀ ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ଏ ଯୁଗଳବନ୍ଦୀ ବା ଯୁଗଳ ମୂର୍ତ୍ତି ଦର୍ଶନ କରିପାରିବେ ଏବଂ ଟିଭି ସ୍କ୍ରିନ୍ ମାଧ୍ୟମରେ ଆଜି ଦିନସାରା ଆମ ସହିତ ଯୋଡ଼ି ହୋଇ ଏହାର ଦର୍ଶନର ସୁଯୋଗ ନେଇପାରିବେ। ଏବଂ ଆପଣ ଦେଖୁଥିବେ ଯେ ମୋଦିପଡ଼ାରୁ ଆମେ ସେ ଚିତ୍ର ଦେଖାଉଛୁ, ରୂପା ପରଭା, ସୁନା ବେଶ, ଦେବଦେବ ମହାଦେବ ଝଲସି ଉଠୁଛନ୍ତି ଏ ରୂପା ପରଭାରେ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯାହା ମୋଦିପଡ଼ାର ବାବା ଜାଗେଶ୍ୱର ଏବଂ ଦେବୀ ପାର୍ବତୀଙ୍କର ଏ ବିବାହ ମଣ୍ଡପରୁ।
ନିହାତି ଭାବରେ ଗୁଣମଣି, ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ହେବ ଯାହା ଆପଣ ସୂଚନା ଦେଉଛନ୍ତି। ଯେଉଁ ସବୁ ପରମ୍ପରା ଆମ ସମାଜରେ ମଧ୍ୟ ଯେଉଁ ପ୍ରଥା ପରମ୍ପରା ରହିଆସିଛି ସାଧାରଣ ଜୀବନରେ, ଭଗବାନଙ୍କ କ୍ଷେତ୍ରରେ ମଧ୍ୟ ସେଇ ସବୁ ପରମ୍ପରା ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହେଉଛି ଏବଂ ସେହି ପରମ୍ପରା ଆଧାରରେ ଗତକାଲି ବିଳମ୍ବିତ ରାତିରେ ଦେବ ଦମ୍ପତିଙ୍କର ହାତଗଣ୍ଠି ପଡ଼ିଛି ଏବଂ ଆଜି ଦେବ ଦର୍ଶନ, ଯାହାର ସିଧାସଳଖ ଦୃଶ୍ୟ ମୋଦିପଡ଼ାରୁ ବାବା ଜାଗେଶ୍ୱରଙ୍କର, ମାତା ପାର୍ବତୀଙ୍କର ଆମ ଦର୍ଶକମାନେ ଦେଖିପାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ଦୃଶ୍ୟ ସେମାନେ ଲଗାତାର ଦେଖିବେ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।